ଦାବିରେ 12 କିଲୋମିଟର ଚାଲି ଚାଲି ଆସି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ପରିବାର ଓ ଗାଁ ମହିଳା। ଅନୁଗୁଳ ଶ୍ୟାମସୁନ୍ଦରପୁରରେ ମୃତ ନାବାଳିକା ଜସ୍ମିନ ସେଠଙ୍କୁ ନ୍ୟାୟ ଦାବିରେ ଗାଁରୁ ପ୍ରାୟ 12 କିଲୋମିଟର ଚାଲି ଚାଲି ଆସି ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମୃତକଙ୍କ ମା ଓ ଗାଁର ଶତାଧିକ ମହିଳା। ଏହାରି ଭିତରେ ଜସ୍ମିନ ସେଠଙ୍କ ମୃତ୍ୟୁ ଘଟଣାକୁ 12 ଦିନ ବିତିଥିବା ବେଳେ ପୋଲିସ ମୃତ୍ୟୁ ରହସ୍ୟର ଖୁଲାସା କରିପାରିନି। ଏଣୁ ମୃତକଙ୍କ ପରିବାର ଲୋକ ଓ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆଜି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏକଜୁଟ ହୋଇ ଜସ୍ମିନଙ୍କୁ ନ୍ୟାୟ ଦାବିରେ ଏସ୍ପି ଅଫିସ ଘେରାଉ କରିବାକୁ ବାହାରିଥିବା ବେଳେ ପୋଲିସ ସେମାନଙ୍କୁ ଗାଡ଼ିରେ ନେବାକୁ ଗାଡ଼ି ଚାଳକଙ୍କୁ ବାରଣ କରିବାରୁ ଚାଲି ଚାଲି ଅଫିସ ଯାଉଛନ୍ତି 200ରୁ ଅଧିକ ମହିଳା।
ଶ୍ୟାମସୁନ୍ଦରପୁର ଗ୍ରାମର ନାବାଳିକାକୁ 6 ତାରିଖ ନିଖୋଜ ହେଲା। 7 ତାରିଖ ଦିନ ଏସ୍ପି ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଇନଭେଷ୍ଟିଗେସନ କରିବୁ ଏବଂ ଆମେ ପୋଷ୍ଟମର୍ଟମ ପରେ ଆମ ତା ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଆମେ ତଦନ୍ତ କରିକି ଆସାମୀକି ଗିରଫ କରିବୁ। ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ସେମାନେ ଗିରଫ କରିନାହାନ୍ତି। ସେଠିକାର ନାରୀ ନିର୍ଯାତନା ବିରୋଧୀ ଗଣ କମିଟି ପଦକ୍ଷେପ ନେଲା ଯେ ଏସ୍ପି ମହୋଦୟ ଯେତେବେଳେ ପଦକ୍ଷେପ ନେଲେ ନାହିଁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। 10 ଦିନ ଗଲା, ଆଜିକି 12 ଦିନ ବିତି ଯାଇଛି। ଅପେକ୍ଷା କଲେ, ଆଜି ବାଧ୍ୟ ହେଲେ ରାଜରାସ୍ତାକୁ ବାହାରିବା ପାଇଁ। ତେଣୁ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନ, ପ୍ଲାଟୁନ ପୋଲିସ ଗତକାଲିଠାରୁ ଗାଁ ଗାଁରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଜଗିଛି।
ଆଜ୍ଞା, ଚାଲି ଚାଲି ଆସିଲୁ, ଗାଡ଼ି ଆମର ଫେରେ ଫୁରା ଦେଲେ ଆଉ ଆମେ ଶାଳଙ୍ଗାଡୁ ଚାଲି ଚାଲି ଆସିଛୁ। ଆମର ଆଜ୍ଞା କିଛି ନି, ନ୍ୟାୟ ଦରକାର। ଆସାମୀକି ଧରନ୍ତୁ, ଆମର ନ୍ୟାୟ ଦରକାର, ଆଉ କିଛି ନି।
ଇନଭେଷ୍ଟିଗେସନ ଆମେ ଜାରି ରଖିଛୁ। ଡକ୍ଟର, ଟିମ୍ ଅଫ୍ ଡକ୍ଟର୍ସର ତାଙ୍କର ପୋଷ୍ଟମର୍ଟମ କରାହେଇଛି। ବିଭିନ୍ନ ଦିଗର ବିଭିନ୍ନ ଆଙ୍ଗଲ୍ସକୁ ନେଇକି ଆମେ ଏଇଟା ଇନଭେଷ୍ଟିଗେସନଟା କଣ୍ଟିନ୍ୟୁ କରୁଛୁ। କେସ୍ଟାକୁ ଆମେ ସେନ୍ସିଟିଭଲି ଆମେ ଡିଲ୍ କରୁଛୁ, ଯେହେତୁ ଗୋଟେ ନାବାଳିକ ଝିଅଙ୍କର ମୃତ୍ୟୁର କେସ୍ ଅଛି। ପ୍ରାଇମା ଫେସି ଯେହେତୁ ଏବେ ଆମ ପାଖରେ ଡକ୍ଟରଙ୍କର ରିପୋର୍ଟ, ଫାଇନାଲ ରିପୋର୍ଟ ଆମ ପାଖରେ ନାହିଁ, ସେଇଥିରେ ଏବେ ଆମେ କୌଣସି ପ୍ରକାର କନକ୍ଲୁଜନକୁ ଆସୁନାହୁଁ। ବଟ୍ ଆମେ ସବୁ ଦିଗକୁ ଆଖିରେ ରଖିକି ତାଙ୍କର ପରିବାରଙ୍କ ସହିତ, ଲୋକାଲ ଭିଲେଜର୍ସଙ୍କ ସହିତ, ତାଙ୍କର elected representatives and all concern ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ ମଧ୍ୟ କରୁଛୁ। ସବୁ ଆଙ୍ଗଲ୍ସ, ସେମାନେ ଯାହା ଯାହା ତାଙ୍କର ଅଭିଯୋଗ ରହୁଛି, ସବୁ ଆଙ୍ଗଲ୍ସକୁ ଆମେ ତଦନ୍ତ ମଧ୍ୟ କରୁଛୁ।